ଘୋଷଣା ହୋଇନି ନିର୍ବାଚନ ତାରିଖ, କିନ୍ତୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ପଥେ ଲାଗି ପଡ଼ିଛି ପ୍ରଶାସନ। ଇଲେକ୍ସନ ଡ୍ୟୁଟି କରିବାକୁ ଥିବା ପ୍ରାୟ ପ୍ରତ୍ୟେକ କର୍ମଚାରୀଙ୍କ ପାଖରେ ପହଞ୍ଚିଗଲାଣି ଆପଏଣ୍ଟମେଣ୍ଟ ଲେଟର। ସେଥିପାଇଁ ମଧ୍ୟ ଟ୍ରେନିଂ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ଏକା ସମୟରେ ଲୋକସଭା ଓ ବିଧାନସଭା ପାଇଁ ଇଲେକ୍ସନ ହେବ। ତେଣୁ ପ୍ରତ୍ୟେକ ବୁଥ୍ ପାଇଁ 6 ଜଣିଆ ପୋଲିଂ ପାର୍ଟି ରହିଛନ୍ତି। ପ୍ରିଜାଇଡିଂ ଅଫିସରକୁ ବାଦ୍ ଦେବା ପରେ ପ୍ରତ୍ୟେକ ବୁଥରେ polling officer 1, polling officer 2, polling officer 3, polling officer 4, polling officer 5 ନିଯୁକ୍ତି ହେବେ। ଏବେ ଆସନ୍ତୁ ଜାଣିବା ପୋଲିଂ ପାର୍ଟିରେ ଥିବା 6 ଜଣିଆ ଟିମ୍ ମଧ୍ୟରେ କାହାର କାର୍ଯ୍ୟ କ'ଣ। ପ୍ରିଜାଇଡିଂ ଅଫିସର, ଯିଏକି ସମ୍ପୂର୍ଣ୍ଣ ପୋଲିଂ ପାର୍ଟିର ମୁଖ୍ୟ, ତାଙ୍କର ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ଟିମ୍ର ସହଯୋଗରେ ପୋଲିଂ କାର୍ଯ୍ୟ ସମାପନ କରାଯାଇଥାଏ। ପ୍ରିଜାଇଡିଂ ଅଫିସର ସମସ୍ତ କାର୍ଯ୍ୟର ଉତ୍ତରଦାୟୀ ରହିଥାନ୍ତି। ନିଜ ଟିମ୍କୁ ସଫଳ ଭାବେ ପରିଚାଳିତ କରି, ଭୋଟରଙ୍କ ଭାବାବେଗକୁ ସମ୍ମାନ ଜଣାଇ, ରାଜନୈତିକ ଚାପରୁ ମୁକ୍ତ ହୋଇ ପୋଲିଂ କାର୍ଯ୍ୟର ସଫଳ ରୂପାୟନରେ ଗୁରୁ ଦାୟିତ୍ୱ ବହନ କରିଥାନ୍ତି। ସବୁ ସମୟରେ ନିରପେକ୍ଷ ହୋଇ କାର୍ଯ୍ୟ ସମ୍ପାଦନ ବେଳେବେଳେ ଅନେକ ଆହ୍ୱାନ ସୃଷ୍ଟି କରିଥାଏ। ସେହି ଆହ୍ୱାନର ମୁକାବିଲା କରି ନିଜ ପୋଲିଂ ପାର୍ଟି ଦ୍ୱାରା କାର୍ଯ୍ୟ ହାସଲ କରିବା ପାଇଁ ସେ ପୂର୍ବ ପ୍ରସ୍ତୁତି ହେବା ଦରକାର। ପ୍ରତ୍ୟେକ କାର୍ଯ୍ୟ ତାଙ୍କ ତତ୍ତ୍ୱାବଧାନରେ କରାଯାଇଥାଏ। ପୋଲିଂ ପାଇଁ ନୋଡାଲ ସେଣ୍ଟର ଆବଶ୍ୟକୀୟ ଜିନିଷ ଓ ଇଭିଏମ୍ କଲେକ୍ସନ୍ କରିବାଠାରୁ ଆରମ୍ଭ କରି ପୋଲିଂ ସାରି ଇଭିଏମ୍ ସହିତ ଅନ୍ୟ ଆନୁଷଙ୍ଗିକ ଓ ଡକୁମେଣ୍ଟସ୍ ଦାଖଲ ପର୍ଯ୍ୟନ୍ତ ଏକ ଗୁରୁ ଦାୟିତ୍ୱ ବହନ କରିଥାନ୍ତି। କେବଳ ଯେ ସମସ୍ତ ଇନଷ୍ଟ୍ରୁମେଣ୍ଟ ଓ ଇଭିଏମ୍ ଡିପୋଜିଟ୍ କରିଦେଲେ ତାଙ୍କ କାର୍ଯ୍ୟ ଶେଷ ହୁଏନି। ଭୋଟ ଗଣତି ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ଝୁଲୁଥାଏ ଖଣ୍ଡା। ଫାଷ୍ଟ ପୋଲିଂ ଅଫିସର କଣ୍ଟ୍ରୋଲ ୟୁନିଟ୍କୁ ଭେରିଫାଏ କରି ସେଥିରେ ଜିରୋ ଭୋଟକୁ ପ୍ରଥମେ ନିଶ୍ଚିତ କରାନ୍ତି ଓ ଭୋଟର ରେଜିଷ୍ଟରରେ ସାର୍ଟିଫିକେଟରେ ତାହା ଟାଇମ୍ ସହିତ ମେନସନ୍ କରାନ୍ତି। ପୋଲିଂ ପାଇଁ ଆସୁଥିବା ଭୋଟରଙ୍କ ପରିଚୟ ପତ୍ରକୁ ଯାଞ୍ଚ କରାନ୍ତି। ମାର୍କ କପି ଭୋଟର ଲିଷ୍ଟର ଦାୟିତ୍ୱରେ ରୁହନ୍ତି। ଆଇଡେଣ୍ଟିଫାଏ ହୋଇଥିବା ଭୋଟରଙ୍କୁ ଭୋଟ ଲିଷ୍ଟ ମାର୍କିଂ କରାଇବା ସହିତ ଲେଡ଼ିଜ୍ ଜେଣ୍ଟସକୁ କାଉଣ୍ଟ କରାଇଥାନ୍ତି, ଯେଉଁ କାଉଣ୍ଟକୁ ଇଲେକ୍ସନ୍ ଅଫିସରଙ୍କ ଦ୍ୱାରା ପ୍ରତି ଘଣ୍ଟାରେ ଦେବାକୁ ପଡ଼ିଥାଏ। ଭୋଟ ଦେବାକୁ ଆସି ଆଇଡେଣ୍ଟିଫାଏ ହେବା ପରେ ଟୋଟାଲ ସହିତ ଲେଡ଼ିଜ୍ ଓ ଜେଣ୍ଟସର କାଉଣ୍ଟ ସମାନ ରଖିବା ତାଙ୍କ ଦାୟିତ୍ୱରେ ଥାଏ। ସେକେଣ୍ଡ ପୋଲିଂ ଅଫିସର, ସେ ଭୋଟର ରେଜିଷ୍ଟରରେ 17A ଦାୟିତ୍ୱରେ ରୁହନ୍ତି। ରେଜିଷ୍ଟରରେ ଚିହ୍ନିତ ହୋଇଥିବା ଭୋଟରଙ୍କ ଭୋଟର ଲିଷ୍ଟରେ ସିରିଏଲ୍ ନମ୍ବର, ସେ କି ପ୍ରକାର ଆଇଡେଣ୍ଟିଫିକେସନ୍ ଦେଖାଇଲେ ତାହା ରେକର୍ଡ଼ କରନ୍ତି। ଭୋଟରଙ୍କ ସିଗ୍ନେଚର କିମ୍ବା ଥମ୍ବ ଇମ୍ପ୍ରେସନ୍ ରେଜିଷ୍ଟରରେ ରଖନ୍ତି। ଭୋଟରଙ୍କ ବାମ ହାତ ବିଶି ଆଙ୍ଗୁଠିରେ ଏକ କପଡ଼ା ଦ୍ୱାରା ସଫା କରି ସେଥିରେ ଇଣ୍ଡେଲିବଲ୍ ଇଙ୍କ ବା ଅଲିଭା କାଳି ଲଗାନ୍ତି। Third polling officer second polling ଅଫିସରଙ୍କ ପାଖରେ ସିଗ୍ନେଚର ଓ କାଳି ଲଗାଇ ଆସୁଥିବା ଭୋଟରଙ୍କୁ ସିରିଏଲ୍ ୱାଇଜ୍ ଗୋଟିଏ ଧଳା ଓ ଗୋଟିଏ ଗୋଲାପୀ ରଙ୍ଗର ସ୍ଲିପ୍ ସେମାନଙ୍କର ନାମକୁ ଲେଖି ତାଙ୍କୁ ପ୍ରଦାନ କରନ୍ତି। Fourth polling officer third polling ଅଫିସରଙ୍କ ପାଖରୁ ଦୁଇଟି ସ୍ଲିପ୍ ଧରି ଆସୁଥିବା ଭୋଟରଙ୍କଠାରୁ ପ୍ରଥମେ ହ୍ୱାଇଟ୍ ସ୍ଲିପ୍, ଯାହାକି ଲୋକସଭା ପାଇଁ ଉଦ୍ଦିଷ୍ଟ, ସେଇଟିକୁ ରଖି ତାହାକୁ ପେପର ଷ୍ଟାଣ୍ଡରେ ରଖନ୍ତି ଓ କଣ୍ଟ୍ରୋଲ ୟୁନିଟ୍ର ବାଲଟ ବଟନକୁ ଦବାଇ ଭୋଟ ଦେବା ପାଇଁ ଇଭିଏମ୍କୁ ଆକ୍ଟିଭ୍ କରାନ୍ତି। ଭୋଟରଙ୍କୁ ଲୋକସଭା ପାଇଁ ଫିକ୍ସ ହୋଇଥିବା ଭୋଟିଂ କମ୍ପାର୍ଟମେଣ୍ଟ ଭିତରକୁ ଯିବା ପାଇଁ ଇଙ୍ଗିତ କରାନ୍ତି। ଫିଫ୍ଥ ପୋଲିଂ ଅଫିସର ଲୋକସଭା କମ୍ପାର୍ଟମେଣ୍ଟରୁ ଭୋଟ ଦେଇ ଫେରିଥିବା ଭୋଟରଙ୍କଠାରୁ ଗୋଲାପୀ ରଙ୍ଗର ଭୋଟର ସ୍ଲିପ୍କୁ ରଖି ବିଧାନସଭା ଭୋଟ ପାଇଁ ଥିବା କଣ୍ଟ୍ରୋଲ ୟୁନିଟ୍କୁ ଆକ୍ଟିଭ୍ କରାନ୍ତି। ଭୋଟରଙ୍କୁ ବିଧାନସଭା ଭୋଟିଂ କମ୍ପାର୍ଟମେଣ୍ଟକୁ ଯିବା ପାଇଁ ଇଣ୍ଡିକେଟ୍ କରାନ୍ତି। ଏହିପରି ସମସ୍ତ ପୋଲିଂ ପାର୍ଟିର ମିଳିତ ସହଯୋଗ ଦ୍ୱାରା ପୋଲିଂ କାର୍ଯ୍ୟ ସମାପନ ହୋଇଥାଏ।